ଚିନ୍ମୟ, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଆଜି ସମସ୍ତେ ରାସ୍ତା ଉପରେ, ଅର୍ଥାତ୍ ଇଏ ଗୋଟେ କ୍ୟାମ୍ପେନ୍ର ଶେଷ ଦିନର ଷ୍ଟ୍ରାଟେଜି ସବୁ ରାଜନୈତିକ ଦଳ ପାଇଁ, ଯେହେତୁ ସେମାନେ ଆଉ ଘରକୁ ଘର ପହଞ୍ଚି ପାରିବେ ନାହିଁ, ତେଣୁ ସାମଗ୍ରିକ ଭାବରେ ପୁରା ୱାର୍ଡ଼ ଟୁ ୱାର୍ଡ଼ ବୁଲିବା, ପଞ୍ଚାୟତ ବୁଲିବା, ଗାଁ ଏନ୍ଏସି, ଇଏ ସବୁ ଆମେ ଦେଖିଥାନ୍ତି। ଆଜି ନିର୍ଦ୍ଦିଷ୍ଟ ଭାବରେ ଆପଣ ଧାମନଗର ଏନ୍ଏସି କଥା ଯଦି କହିବେ, ଯେଉଁ 11ଟି ୱାର୍ଡ଼ ରହିଛି, କେଉଁ କେଉଁ ନେତାମାନେ ଏଥିରେ ସାମିଲ ହୋଇଛନ୍ତି, ଧାମନଗର ଏନ୍ଏସି ସ୍ପେସିଫିକାଲ ଯଦି ଆମେ ଉଲ୍ଲେଖ କରିବା, ଚିନ୍ମୟ?
ଧାମନଗରରେ ଆଜି ପ୍ରଚାର ଶେଷ ଦିନରେ କମ୍ପୁଛି ଧାମନଗର ଏବଂ ସବୁ ଦଳ ଶେଷଥର ପାଇଁ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି, ଭୋଟରକୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ବୋଧନ ପରେ ଯେଉଁ ପ୍ରତିଶ୍ରୁତି ଦେଲେ ଏବଂ ଜନସମୁଦ୍ର ଛୁଟୁଛି, ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ ଛୁଟୁଛି, ସେ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଯୁବନେତା ଚିନ୍ମୟ ସାହୁ ଅଛନ୍ତି। ଚିନ୍ମୟ ବାବୁ, ଯେଉଁଭଳି ଆମେ ଦେଖୁଛୁ କମ୍ପୁଛି ଧାମନଗର, ଆଜି ପ୍ରଚାର ଶେଷ, କିନ୍ତୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ପରେ ଦେଖିଲୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସଭାରେ କହିସାରିଲା ପରେ ଯେ 5 ବର୍ଷର କାମ 18 ମାସରେ ହେବ, ଜନସମୁଦ୍ର ହେଉଛି ଆପଣଙ୍କ ଦଳ ପ୍ରତି।
5 ବର୍ଷର କାମ 18 ମାସରେ ହେବ ଏବଂ ତାପରେ ଦେଖୁଛନ୍ତି କେଉଁଭଳି ଭାବରେ ଜନସମର୍ଥନ, ସମସ୍ତେ ଏକାକାର ବିଜୁ ଜନତା ଦଳ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ତାଙ୍କର ମନ ସ୍ଥିର କରିସାରିଲେଣି ଏବଂ ଏକପାଖିଆ ନିର୍ବାଚନ ହେଉଛି। ଆପଣ ଦେଖୁଥିବେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମର ସବୁ ରାଲିରେ ଯୋଡ଼ି ହେଉଛନ୍ତି। ଆଜି ହାରାହାରି 30,000 ମୋଟରସାଇକେଲ ରାଲି ସମଗ୍ର ନିର୍ବାଚନ ମଣ୍ଡଳୀରେ ହେଉଛି ଏବଂ ଆର ପ୍ରତିଫଳନ ନଭେମ୍ବର 3 ତାରିଖରେ ହେବାକୁ ଯାଉଛି ଏବଂ ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ହେବ। ଲୋକ କହୁଛନ୍ତି ଆମେ ବିକାଶ ସାଙ୍ଗରେ ଅଛୁ, ପ୍ରଗତି ସାଙ୍ଗରେ ଅଛୁ, ଉନ୍ନତି ସାଙ୍ଗରେ ଅଛୁ ଏବଂ ପ୍ରଗତିର ଚିହ୍ନ, ଉନ୍ନତିର ଚିହ୍ନ ହେଉଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଲୋକ ଜୟଯୁକ୍ତ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି।
ନିଜେ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଏଠି ଧାମନଗର ଏନ୍ଏସି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ କଥା କାଲି କହିଲେ ଯେ ଧାମନଗରର ବିକାଶ ଦାୟିତ୍ୱ ହେଉଛି ମୋର, ଜଣେ ମାଆଙ୍କୁ ମୁଁ ପ୍ରାର୍ଥୀ କରୁଛି, ସେ ମାଆ ଯିଏକି ଘର ସମ୍ଭାଳେ, ଯେ ସବୁ କଥା ବୁଝେ, ସେଇ ତାଙ୍କୁ ଆପଣ ମାଆଙ୍କୁ ବିଧାନସଭାକୁ ପଠାନ୍ତୁ।
ଦେଖନ୍ତୁ, ଇଏ ଗୋଟେ କେତେ ବଡ଼ ଚିନ୍ତାଧାରା। ଇଏ ସାଧାରଣ ଲୋକ ଜଣେ ଏକଥା ଚିନ୍ତା କରିପାରିବ ନାହିଁ ଏବଂ ଜଣେ SSG ମହିଳାଙ୍କୁ ଆଣିକି ଆଜି ବିଧାନସଭା ପଠାଇବା, ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିପାରିବେ। ଯେପରି ଭାବରେ ଆସ୍କାରେ ଆପଣ ଦେଖିଥିବେ ପ୍ରମିଳା ବିଷୋୟୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ ସାଂସଦ କରିକି, ଠିକ୍ ସେହିପରି ଭାବରେ ଜଣେ ସାଧାରଣ ମହିଳାଙ୍କୁ ଆଜି ବିଧାନସଭାକୁ ପଠାଉଛନ୍ତି। ସେଥିପାଇଁ ମହିଳାମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ସେମାନେ ରିଲେଟ୍ କରିପାରୁଛନ୍ତି ଯେ ଆମ ଭିତରୁ ଜଣେ ଆଜି ଯାଇକିନା ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ ସମସ୍ୟା ଅଛି ତାକୁ ନେଇକି ରଖିବେ, ସରକାରଙ୍କ ସାଙ୍ଗରେ ସିଧାସଳଖ ଆମେ ଯୋଡ଼ି ହେଇପାରିବା। ଇଏ ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି।
ମୋର ଶେଷ ପ୍ରଶ୍ନ ଆପଣ ରହିବ ଯେ ବିକାଶ ଆଉ ଅପପ୍ରଚାର ଲଢ଼େଇ ହେଉଛି, ଆମେ ଯାହା ଦେଖୁଛୁ ବିଭିନ୍ନ ଅଞ୍ଚଳରେ, ଏଇ ଲଢ଼େଇରେ ବିଜୁ ଜନତା ଦଳ ଆଜି ଶେଷ ଟଚ୍ ଦେଉଛି ଲୋକମାନଙ୍କୁ, ସେଥିରେ କ'ଣ ଏ ଯେଉଁ ଯେମିତି ବାଲେଶ୍ୱରରେ ଆପଣ ବିଜେପିର ଗଡ଼ ସେଟା ଥିଲା, ବିଜେପିର ଜଣେ ବିଧାୟକ ଜିତିଲେ, ତାପରେ ଆପଣମାନଙ୍କୁ ଯେଉଁ ଲୋକ ସମର୍ଥନ କଲେ, ସେଇଟା ଧାମନଗରରେ ପୁନରାବୃତ୍ତି ହେବ କି?
ଦେଖନ୍ତୁ, ଯେତେ ନିର୍ବାଚନ ଆମେ ଦେଖୁଛୁ, ପ୍ରତ୍ୟେକ ନିର୍ବାଚନରେ ପୂର୍ବ ନିର୍ବାଚନ ଅପେକ୍ଷା ବିଜୁ ଜନତା ଦଳ ଭୋଟ ହାର ବଢ଼ି ବଢ଼ି ଯାଉଛି। ଆପଣ ଯଦି ପଞ୍ଚାୟତ ନିର୍ବାଚନକୁ ଆଖି ଆଗକୁ ରଖିବେ ତାହେଲେ 28,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜୟଯୁକ୍ତ ହେଇଥିଲୁ ପଞ୍ଚାୟତ ନିର୍ବାଚନ ଏ ନିକଟରେ ଯାଇଛି। ସେଥିପାଇଁ କି ତାରି ରିପିଟେସନ୍ ନିଶ୍ଚିତ ଭାବରେ ହେବ ଏବଂ ତା ଭୋଟ ହାର ତାଠୁ ଅଧିକା ମଧ୍ୟ ଯିବ, କାରଣ ଯେଉଁଭଳିଆ ଭାବରେ ପ୍ରବଳ ଜନସମର୍ଥନ ଆମେ ପାଉଛୁ, ମୁଁ ଦୃଢ଼ ନିଶ୍ଚିତ ଯେ ଆଗାମୀ 6 ତାରିଖ ଦିନ ତାର ଫଳାଫଳ ନିଶ୍ଚିତ ବିଜୁ ଜନତା ଦଳ ପାଇବ।
ଶୁଣୁଥିଲେ ଯାହା କହୁଥିଲେ, 3 ତାରିଖ ଭୋଟ ହେବ, 6 ତାରିଖ ଫଳାଫଳ ଆସିବ ଏବଂ ଯେଉଁଭଳି ଭାବରେ ଲୋକଙ୍କର ଜନସମର୍ଥନ।